ଆଉ ଟିକେ ଗାଇବେ। ଓକେ, ଯିବା ସମ୍ବଲପୁରୀ। ଗୋଟେ ପିଲା ପେଟ ଆସୁଥିଲା, ତା ଦେହ ସାରା ଭିଜୁଥିଲା। ତ ଆଉ ଯାହା ବି ଫରମାଇଶ ଆସନ୍ତାକାଲି, ପ୍ଲିଜ ରିକ୍ୱେଷ୍ଟ।
ତା ଆଖିରେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ବୁଝି ଜୀବନ ଦୁଃଖ ହଜିଥିଲେ ଖୋଜିଦବ, ବାକିଥିଲେ କରିଦବ, କଳି କଳି ସବୁ ଥିବ, ଭୁଲି ଜାଣି ପରି, ମା ପରି, ମା ପରି ହବ। ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। Thank you, thank you so much. ହଁ ଭାଇ, ହଁ, ମୁଁ ଚାହିଁବି ଆଜ୍ଞା, ସବୁ ଗାଇବି, ଯେହେତୁ ଷ୍ଟେଜକୁ ଆସିଛି ମାନେ ଗାଇକି ଯିବି, ଆପଣମାନଙ୍କର ଫରମାଇଶ ରଖିବି। କିନ୍ତୁ ମୁଁ ଚାହିଁବି ଟିକେ ସମସ୍ତଙ୍କ ହାତରୁ ମାଆଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯିବା ଦରକାର। Thank you. କାରଣ ମାର ଋଣ, ମାର କଷ୍ଟ ଏ ଜୀବନରେ କେହି ପୁଅ ଝିଅ ସୁଝି ନାହିଁ କି ସୁଝି ପାରିବ ନାହିଁ। ଠିକ ନା ନାହିଁ? ହଁ ନା ନାହିଁ? ମୁଁ ଟିକେ ଚାହିଁବି ଆଉ ଥରେ ଟିକେ ଜୋରଦାର ତାଳି ହେଇଯାଉ ମାଆଙ୍କ ପାଇଁ। Thank you. ବର୍ତ୍ତମାନ ଆମେ ଗୋଟେ ଲାଇଟ୍ ଶୋ ପ୍ରୋଗ୍ରାମ କରିବା ମାଆଙ୍କ ପାଇଁ। ଏ ଲାଇଟ୍ ଅଫ୍ ହବ, ସମସ୍ତଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ ହବ। ମୁଁ ମାଆଙ୍କ ବିଷୟରେ ଡେଡିକେସନ୍ କରିବି। ଆପଣମାନେ ଟିକେ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିକି ସେମ୍ କରିବେ ସମସ୍ତେ। ରେଡି? ସମସ୍ତେ ଯିବା। Ready, 1, 2, 3, start. ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? क्या बात है! Thank you, thank you so much. ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାଥ ଦବ, ଲୁହର ମମତାର କିଏ ବାସୁଥିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? Thank you. ହଁ ଭାଇ, ହଁ କୁହନ୍ତୁ ଭାଇ ଟିକେ। ହଁ।
Thank you so much ଏତେ ଭଲ ପାଇବା ପାଇଁ। ଭାଇ କୁହନ୍ତୁ। ଓକେ, କାରଣ ବହୁତ ସାରା ଭଲ ପାଇ ସେ ଗୀତ ଗାଇଛନ୍ତି, କିନ୍ତୁ ଫାଷ୍ଟ ଆପଣମାନଙ୍କ ଅନୁରୋଧ ଥିଲା ବହୁତ ସାରା ଗୀତ, ମୁଁ ଚାହିଁବି ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇବା ପାଇଁ। ଆରେ ଭାଇ, କମିଟି ଭାଇଙ୍କୁ ଟିକେ ଅନୁରୋଧ କରାଯାଉଛି, ଟିକେ ଦୟାକରି ଆସି ଟିକେ ସମାଧାନ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନୀରବତା ରକ୍ଷା କରନ୍ତୁ। କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ହଲ୍ ଭିତରେ ବିଶୃଙ୍ଖଳା ଚାଲିଛି, ଯଥାଶୀଘ୍ର ଆସି ସମାଧାନ କରନ୍ତୁ। କମିଟି ମେମ୍ବର ଭାଇମାନେ ଯିଏ ଯୋଉଠି ଥାନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ସମାଧାନ କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ନିଜ ନିଜ ଜାଗାରେ ବସି ପଡ଼ନ୍ତୁ, କେହି ବିଶୃଙ୍ଖଳା କରନ୍ତୁ ନାହିଁ। କମିଟି ଭାଇମାନେ ଯୋଉଠି ଥାନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ହଲ୍ ଭିତରେ ସମାଧାନ କରନ୍ତୁ, ବିଶୃଙ୍ଖଳାର ସମାଧାନ କରନ୍ତୁ, ନହେଲେ ପ୍ରୋଗ୍ରାମ ଏଇଠି ବନ୍ଦ କରାଯିବ।
ଚାଲ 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 ଚାଲ।
ହ୍ୟାଲୋ, ଦୟାକରି ଆପଣମାନେ ବସି ପଡ଼ନ୍ତୁ। କମିଟି ଭାଇମାନେ ଅଛନ୍ତି, ତାଙ୍କର ସେମାନେ ସମାଧାନ କରିବେ। ପ୍ଲିଜ୍ ଦୟାକରି ଆପଣମାନେ ନିଜ ନିଜ ସିଟ୍ରେ ବସି ପଡ଼ନ୍ତୁ। ଆମେ ପ୍ରୋଗ୍ରାମ ଆଗକୁ ନେବା। ପ୍ଲିଜ୍ ଆପଣମାନେ ବସି ପଡ଼ନ୍ତୁ, ପ୍ରୋଗ୍ରାମ ଆଗକୁ ଯିବା ତ? ଓକେ, ଯିବା ନିଶ୍ଚିତ। କେତେ ଦୁଃଖ ଦଉ ଯେହେତୁ
ସମସ୍ତେ ବସି ପଡ଼ନ୍ତୁ ଭାଇମାନେ, ସମସ୍ତେ ବସି ପଡ଼ନ୍ତୁ, ପ୍ରୋଗ୍ରାମ ଆଗକୁ ନିଅନ୍ତୁ। ଚାଲୁ।
ଆଜ୍ଞା, ଯିବା। କେତେ ଦୁଃଖ ଦବୁ ଦେରେ କାଳିଆ ଟାଇଟେଲ ସଙ୍ଗ ଚାହିଁବି ଗାଇବା ପାଇଁ। ପାପ ଜାଣିନି କି ପୁଣ୍ୟ ଜାଣିନି, ଲାଗୁଛି ଦୁନିଆ କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ। ଆଉ ପ୍ରୋଗ୍ରାମ କରିବା ନା ବନ୍ଦ କରିଦେବା? ଆଉ ଗୋଟେ। ଓକେ, ଠିକ ଅଛି। ଯେହେତୁ ଆପଣମାନଙ୍କର ଡିଷ୍ଟର୍ବାନ୍ସ ଟିକେ ହେଲା, ମୁଁ ନିଶ୍ଚିତ ଆଉ ଗୋଟିଏ ଗୀତ ଗାଇଦେଇ ବନ୍ଦ କରିଦେବା, କାରଣ ବହୁତ ଡିଷ୍ଟର୍ବାନ୍ସ ହେଲାଣି। ମୋ ଭାଇଙ୍କର ଅନୁରୋଧ କାଲିଠୁ ଥିଲା, 16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଲାଷ୍ଟ ଟାଇମ୍। ମୁଁ ଚାହିଁବି ଟିକେ ଜୋରଦାର ତାଳି ହେଇଯାଉ। ଆଜି ମାହୋଲଟା ଟିକେ ପରିବର୍ତ୍ତନ ହେଇଯାଇଛି। ସି ସାର୍ ମାଇଲେ ସୁଶୀଲ ତୋ ଆଖିରେ ଆଖି ମିଶିଲି ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ, ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲି ମୁଁ ପ୍ରଥମ ଥର, ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନାଁଟି ତୋର। 16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ସାର୍ଟ ପିନ୍ଧିଲୁ ଯେଉଁଦିନ, ଚାଟୁଥିଲୁ ଟିକେ ଟିକେ, ଝୁକୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ନାଇଁ, କାଲି।
ତୋ ପ୍ରତି ଥିବା ବିଶ୍ୱାସ, ଭଲ ପାଇବା ମତେ ସେଇ ମହାସାଗର ଛାଇ ବି ଗଳେଇ ଦବନି। ଆଜି ରାତିରେ ତୋତେ ହତ୍ୟା କରି ମୋ ଅଗଚରମାନେ ଗଳା ଖାଇରେ ଫୋପାଡ଼ି ଦେବେ। ଗଳା ଖାଇର ବିଶାଳ କୁମ୍ଭୀରମାନେ ତୋତେ ପୁଳା ପୁଳା କରି ଖାଇଯିବେ। ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ହଟେଇଯିବ। ଜୀବନ ଯିବ। ବୁଝ ତାକୁ, ବୁଝ।
ପ୍ରଜାପଲ୍ଲୀ, ସାଧାରଣ ଜୀବନ। ଏ ସୁନୟନର ସ୍ୱପ୍ନକୁ ତମେ ବୁଝିନ ଆଦିତ୍ୟ। ସିଏ ସବୁବେଳେ ସ୍ୱପ୍ନ ରାଜ୍ୟରେ ପହଁରୁଥାଏ। ବରଂ ତମେ ମରିଗଲେ ମୁଁ ତ ବେଶୀ ଖୁସି ହେବି। ବୁଧାଦିତ୍ୟ ହେବେ ରାଜା, ଆଉ ମୁଁ ହେବି ରାଣୀ। ମିଳିବେନି।
ମିଳିବେ।
କାରୁବାକିର ଫ୍ୟାନ୍ସ ମାନେ ଆସି ଫଟୋ ନେଉଛନ୍ତି ପେଣ୍ଟିଂ ହଲ୍ରେ।
ବୁଦ୍ଧିମତୀ ଯୋଦ୍ଧା, ଏ ଯୁବରାଜ ବୁଧାଦିତ୍ୟ ପାଇଁ କେବଳ ଜଣେ ଅଛି।
ହଁ, ଫ୍ୟାନ୍ସ ମାନେ ଆସିକି ଫଟୋ ନେଲେଣି ସବୁ। ସାର୍, ଯେଉଁ ନାଟକ ଦେଖିଲେ, ଚଣ୍ଡାଶୋକ ନାଟକ, ଆମ ଓଡ଼ିଶା ମାଟିର କଥା, ଆମ ଓଡ଼ିଶା ମାଟି ପାଣି ପବନର କଥା, ଆମ ଇତିହାସର କଥା, ଆଉ ଇଏ ହେଉଛି ଅନୁଗୁଳ ମାଟି, ପାଇକ ମାଟି। ତ କ'ଣ ଦେଖିଲେ ଆଉ କେମିତି କ'ଣ ମତାମତ କ'ଣ ଦେବେ? ଭଲ।
ବହି ଭଲ, ଆକ୍ଟର ଭଲ, ଆକ୍ସନ୍ ଭଲ। ଟିକେ ଟିକେ ଆକ୍ସନ୍ ଆଉ ଟିକେ ସ୍ପିଡ଼ ରହିଲେ ଭଲ ରହିବ। ତଲୱାର ଚଲେଇବା ଏସବୁ ଟିକେ ସ୍ପିଡ଼ ରହିବା ଦରକାର। ଟାଇମ୍ ଲାଗିବ, ନୂଆ ନୂଆ ହବ।
ଇତିହାସର ନାଟକ, ଇଏ ଭାଷା, ଇଏ କାମ କରିବାକୁ ଟିକେ ଟାଇମ୍ ଲାଗୁଛି। Okay, thank you, thank you.
ଭଲ ନାଟକ।
ଇଏ ଅନୁଗୁଳ ମାଟିର କଥା।
ଆଜ୍ଞା।
ଇଏ ହେଉଛି ପାଇକ ମାଟି। ତ ଇଏ ଇତିହାସକୁ ପୁଣି ଥରେ ପୁନରାବୃତ୍ତି କରିକି ଆମ ଦେଶ, ଆମ ରାଜ୍ୟର ମାଟିର କଥା, ବିତି ଯାଇଥିବା ଅତୀତ ଦିନର କଥାକୁ ମନେ ପକାଇ ଏଇ ନାଟକ ଯାତ୍ରା ଧଉଳି ଆପଣମାନଙ୍କୁ ଭେଟିଥିଲା। କ'ଣ ମତାମତ ଦେବେ?
ଭଲ ଥିଲା।
ନାଇଁ, ଭଲ ଲାଗିଲା ଟିକେ, ଆମକୁ ପ୍ରକାର ଭଲ ଲାଗିଲା।
ଇଏ ଅନୁଗୁଳ ମାଟି, ପାଇକ ମାଟି, ହଜି ଯାଇଥିବା ଇତିହାସର ଦିନ ଆମର ପୁଣି ଥରେ ପୁନରାବୃତ୍ତି ହେଉଛି। ଆମ ନାଟକ ମାଟିର କଥା, ଆମ ରାଜ୍ୟର କଥା, ଆମ ଇତିହାସର କଥା କହୁଛି। ମତାମତ କ'ଣ ରହିବ?
ଭଲ ହେଲା।
ଭଲ ଅଛି, ଧନ୍ୟବାଦ, ଧନ୍ୟବାଦ। ନାଟକ ଭାଙ୍ଗିବା ପରର ଦୃଶ୍ୟ, ଜନତାଙ୍କ ଗହଳି।